ପ୍ରତ୍ୟେକ ଖରାପ ମୁହୂର୍ତ୍ତ ଯନ୍ତ୍ରଣା ଦେଇଥାଏ, ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିଙ୍କୁ ପରିବର୍ତ୍ତନ କରିଥାଏ। କେତେ ଅଜବ ଏ ଦୁନିଆର ଲୋକମାନେ। ସୁନ୍ଦର ଓ ଭଲ ସ୍ମୃତିକୁ ମୋବାଇଲରେ ରଖନ୍ତି, ଆଉ ଖରାପ ଓ ଦୁଃଖଦାୟକ ସ୍ମୃତିକୁ ହୃଦୟରେ ରଖନ୍ତି। ଯେତେବେଳେ ଜୀବନରେ ଖରାପ ସମୟ ଆସେ, ସେତେବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ। ଜୀବନକୁ ଦେଖେଇ ଦିଅନ୍ତୁ ଯେ ଆପଣ ବି ଦୁର୍ବଳ ନୁହନ୍ତି। ସେହି ଲୋକ ସାମ୍ନାରେ ସବୁବେଳେ ମୁହଁରେ ହସ ରଖନ୍ତୁ, ଯେଉଁମାନେ ଆପଣଙ୍କୁ ଘୃଣା କରୁଛନ୍ତି। ଆପଣଙ୍କ ଖୁସି ହିଁ ତାଙ୍କ ପ୍ରତି ସବୁଠୁ ବଡ଼ ପ୍ରତିଶୋଧ ହେବ। ଆପଣଙ୍କ ଖୁସି ତାଙ୍କୁ ଜିଇଁ ଥାଉ ଥାଉ ମାରିଦେଲା ଭଳି ଅନୁଭବ କରେଇବ। ବଡ଼ ଅଜବ ଏ ଦୁନିଆ ଭାଇ। ଆଶା ମଣିଷଠୁ କରନ୍ତି, ଅଭିଯୋଗ ଭଗବାନଙ୍କୁ କରନ୍ତି ଏବଂ ଦୋଷ ଭାଗ୍ୟକୁ ଦିଅନ୍ତି। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିବ। ପେନସିଲ ହୋଇ କାହା ପାଇଁ ଖୁସି ନ ଲେଖିପାରିଲେ ନାହିଁ, ରବର ହୋଇ ଦୁଃଖ ଲିଭାଇବାକୁ ଚେଷ୍ଟା ନିଶ୍ଚୟ କରନ୍ତୁ। ଲୋକେ କ'ଣ କହିବେ, ଏହି କଥାଟି ପାଇଁ ବହୁତ ଲୋକଙ୍କ ସ୍ୱପ୍ନ ଭାଙ୍ଗିଯାଏ। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। କାହାକୁ ନ ବୁଝି ତାକୁ ନିଜର କରନ୍ତୁ ନାହିଁ, ଆଉ ଯାହାକୁ ବୁଝିଛନ୍ତି ତାକୁ କେବେ ଦୂରେଇ ଦିଅନ୍ତୁ ନାହିଁ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ, ମଣିଷ ବଞ୍ଚିବା ଶିଖିଯାଏ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ଜୀବନର ହାତ ନାହିଁ, କିନ୍ତୁ ବେଳେବେଳେ ସେ ଏପରି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଯାଏ। କିଏ ଜାଣିଛି କାଲି କ'ଣ ହେବ, ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଶିଖ। ଏହା ପଚାରନି କି ଜୀବନ ଖୁସି କେବେ ଦେଇଥାଏ, କାରଣ ସେମାନଙ୍କର ମଧ୍ୟ ଅଭିଯୋଗ ଥାଏ ଯାହାଙ୍କୁ ଜୀବନ ସବୁକିଛି ଦେଇଥାଏ।